ଚାଲିଛି?
ଏ ବୋଉ, এটা ফুলকপি আলুর ঝোল।
ଫୁଲକୋବି ଆଳୁ ଝୋଳ ଚାଲିଛି।
হবে।
ଆଚ୍ଛା, ହେଇନି, କଷା ହଉଛି।
এটা ফুলকপি আলুর ঝোল হবে। আর এই দিয়ে ଗଣ୍ଠିর କୋବି।
ରୁହ, ସେଇଟା ଠିକ ସେ କୁହ, ଏଇଟା କ'ଣ କି ଓଲକୋବି?
ଓଲ କୋବି।
ହଁ।
ଆଉ ଗୋଟେ ସ୍ପେଶାଲ ଗୋଟେ କଣ କରିବା ଆଉ। ଏଇଟା ହେଇସାରିଲା ପରେ ଆଉ।
ସେଇଟା କ'ଣ କଷା କରିବ?
ପୁରା ସେଟା ନା, ଏଇ ଝୋଳ ପକେଇଦବା। ଆଉ କଣ ଖବର?
ଖବର ବଡ଼ ଜବର।
ଖବର ବଡ଼ ଜବର। ଆଜି ମଙ୍ଗଳବାର, ପିଓର ସାଧା। କଣ କରିବା, ଏଇ ସବୁ ଜିନିଷ ଟିକେ କରିଦବା କଥା ଆଉ। ହେଇଗଲା, ବର୍ତ୍ତମାନ ପାଣି ଢାଳିଦବା ହାଲକା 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 ହାଲକା, ବେଶୀ ଢାଳିବା ନାହିଁ।
ଲଙ୍କା ଗୁଣ୍ଡ ପକେଇ ଦେଇଛି ବେଶୀ।
କଲର ଲଙ୍କା ଗୁଣ୍ଡ।
ବଢ଼ିଆ କଲର୍ ଆସିଛି ତ ତମ ତରକାରୀରେ।
ୱାଓ, କଣ କଲା ସେ!
ତାପରେ ଏଠି ହବ କଲରା ଆଳୁ କଟା ହେଇଛି, ଭଜା ହବ। ଆଳୁର ପିସ୍ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର କରାହେଇଛି, ବାପରେ, ପୁରା ସାଇଜ୍।
ଟାଇମ୍ ହେଇଗଲାଣି।
ହେଇଗଲା କି ତରକାରୀ?
ହେଇ ଆସୁଛି। ଏଇଟା ବର୍ତ୍ତମାନ ଶୀତ ଦିନ ସ୍ପେଶାଲ। ମିନ୍ସ
ଧନିଆ ପତ୍ର।
କୋରିଏଣ୍ଡର। ଏଟା ଶୀତ ଦିନ ସ୍ପେଶାଲ।
ସବୁ ତରକାରୀରେ ୟୁଜ୍ କରିବା କଥା ଭଲ।
ଆମ୍ବୁଲ, ରସୁଣ, ଧଣିଆ ପତ୍ର ଦଳି ଖାଇଲେ ତା ଟେଷ୍ଟଟା କେମିତି ଲାଗିବ, ଯିଏ ଖାଇବ ସିଏ ଜାଣିବ। ଆମ୍ବୁଲ ସହିତ ଧଣିଆ ପତ୍ର, ରସୁଣ, ଲଙ୍କା।
ଲୁଣ ଦରକାର ହବନି?
ଲୁଣ।
ତରକାରୀ ଭଲ ସତରେ?
ସଫ୍ଟ। ହୁଁ, ଖାଇଦେ।
ସରି।
ସରି।
ଫୁଲକୋବି ଭଜା।
ହୁଁ।
Hi friends, welcome to Saishree Vlog 123ର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆକ୍ଚୁଆଲି ମୁଁ ଷ୍ଟାର୍ଟିଂ କିଛି କରିନଥିଲି, ତ ଭାଇନା ରୋଷେଇ କରୁଥିଲେ, ଜଷ୍ଟ ଷ୍ଟାର୍ଟିଂରୁ ଆପଣମାନଙ୍କୁ ଦେଖାଇ ଦେଇଥିଲି। ତରକାରୀଟା କରୁଥିଲେ, ମୁଁ ଭାତ କରିଦେଇଛି, ଖାଲି ତରକାରୀଟା ହେଲା, ତାପରେ ଭଜା, କଲରା ଆଳୁ ଭଜା ଆପଣଙ୍କୁ ମାନେ କଟାଟା ଦେଖେଇଦେଲି, ଭଜାଟା ଖାଲି ହେବ। ତ ମୋ ଦେହଟା ବି ଆଜି ସକାଳୁ ଭଲ ଲାଗୁନି କିଛି, ତ ସେଥିପାଇଁ ମୁଁ ଟିକେ ଗଡ଼ି ଯାଇଥିଲି। ତ ସେଥିପାଇଁ ଆଜି ଭାଇନା ରୋଷେଇ କରିଛନ୍ତି। ତ ଏଇଠି ଦେଖନ୍ତୁ କ'ଣ କ'ଣ ସବୁ ଆସିଛି ଆଜି ସକାଳୁ। ଦେଖୁଛନ୍ତି ନା କେତେ ହଳଦୀ? ଏସବୁ ବାଡ଼ିରୁ ଯେଉଁ ଖୋଳା ହେଇକି ହଳଦୀ, ତାକୁ ଶୁଖେଇକି ଗୁଣ୍ଡ କରାହେଇଛି। କିଏ ନେବେ କୁହନ୍ତୁ? ଆଉ ଏଇଟା କାହାର ଫେଭରେଟ୍ ମୋତେ କହିବେ। ଆତ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ବେଶୀ ଆଣିନି, ମୁଁ କହିଲି ଭଲ ପଡ଼ିବ କି ନାହିଁ, ଗୋଟେ ଥର ଆଣିଥିଲୁ ବହୁତ ଖରାପ ଲାଗିଲା, ତ ସେଥିପାଇଁ ଅଳ୍ପ ଆଣିଥିଲି, ତିନିଟା ଆଣିଥିଲି। ଗୋଟେ ମୁଁ ଅଲରେଡ଼ି ସକାଳୁ ଖାଇ ଦେଇଛି, ଆଉ ଦୁଇଟା ଅଛି ଏଇଠି, ତ ସେ ଦୁଇଟାକୁ ବି ମୁଁ ଖାଇବି। ସକାଳୁ ଦେହଟା ଖରାପ ଲାଗିଲା ନା, ବିଲକୁଲ ଆଉ କିଛି କାମ କରିବା ପାଇଁ ଇଚ୍ଛା ବି ହେଉନି। ଆଉ ଏଠି ଆସିଛି ପିଜୁଳି, ଏଟା ବି ବାଡ଼ି ପିଜୁଳି, ଜଣେ ଆଣିକି ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି ନା? ସବୁ ବାଡ଼ିର। ଏଠି ସବୁ ଦେଶୀ ଜିନିଷ ଟିକେ ଭଲ ମିଳେ। ମୁଁ ତ ପ୍ରାୟ ଭିଡ଼ିଓରେ ଏଇ କଥାଟା କୁହେ, ତ ଦେଶୀ ଜିନିଷ ଗୁଡ଼ା ଏଠି ବହୁତ ହି ବଢ଼ିଆ ମିଳେ। ତ ତରକାରୀ ପୁରା ମସଲା କଷିଲା ବେଳେ ମୁଁ ଦେଖେଇ ପାରିନଥିଲି, କାରଣ ମୁଁ ଆସିନଥିଲି କିଚେନକୁ। କିଚେନକୁ ଆସିଲା ବେଳକୁ ଯେତିକି ହେଇଯାଇଥିଲା, ତ ମୁଁ ସେତିକି ଦେଖେଇଲି। ଆଉ ନର୍ମାଲି ପୁଅ ପିଲାମାନଙ୍କ ହାତରେ ବହୁତ ହି ବଢ଼ିଆ ହୁଏ ରୋଷେଇ, ଆଉ ଭାଇନା ବି ବହୁତ ବଢ଼ିଆ ରୋଷେଇ କରନ୍ତି। ଏବେ ତ କମିଗଲାଣି, ବହୁତ କରୁନାହାନ୍ତି, କିନ୍ତୁ ଷ୍ଟାର୍ଟିଂରୁ ବହୁତ ଇଣ୍ଟରେଷ୍ଟ ତାଙ୍କର ଥିଲା ରୋଷେଇ ବାସରେ, ତ ବଢ଼ିଆ ରୋଷେଇ କରନ୍ତି। ତ ବହୁତ ଦିନ ପରେ ଆଜି ଭାଇନାଙ୍କ ହାତ ରନ୍ଧା ଖାଇବା। ତ ଚାଲନ୍ତୁ, ଯାଇଛନ୍ତି ଏବେ ଝିଅକୁ ଆଣିବା ପାଇଁ ଭାଇନା, ତ ଆଣିକି ଆସିଲା ପରେ ପୁଣି ତା କାମ ଚାଲିବ। ଏମିତି ଯାହା ଟିକେ ଟିକେ ହେବ ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓରେ। ତ କାଲି ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି ଯେ ନାଇଟ୍ର ସ୍କିନ୍ କେୟାର ଦେଖେଇବି ବୋଲି, ବୋଧେ ଏମିତି କିଛି ଗୋଟେ କହିଥିଲି। ତ ଆଜି ଦେଖେଇ ପାରିବି କି ନାହିଁ ତ ମୁଁ ଜାଣିନି।
ବଟ୍ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ରୁହନ୍ତୁ। ତ ଏଇ ଜାଗାଟା ହେଉଛି ମୋର ସବୁଠୁ ବେଷ୍ଟ ଜାଗା, ସେଥିପାଇଁ ଆସିକି ବସିଗଲି। ଆଉ ଠିଆ ହେଇକି ଭିଡ଼ିଓ କରିବା ପସିବୁଲ୍ ହେଉନି, ମୋତେ ଭଲ ଲାଗୁନି। ତ ମୁଁ ନାଇଟ୍ ସ୍କିନ୍ କେୟାର କହିଥିଲି ନା, ତ ନାଇଟ୍ ସ୍କିନ୍ କେୟାର ସେମିତି କିଛି ନାହିଁ, ମୁଁ ଯାହା ଲଗାଏ ସେଇ ଜିନିଷଟା ହିଁ ଦେଖେଇଥାନ୍ତି। ତ ଏଠି ନେଇଯାଇଛି ଗୋଲାପ ଜଳ। ତ ଏଇଥିରୁ ଗୋଟେ ଚାମଚ ଗୋଲାପ ଜଳ ନେଇଯିବେ। ମୁଁ ଖାଲି କହିଦେଉଛି, ଯେବେ ବି ବନେଇବି ତାହେଲେ ଆପଣମାନଙ୍କୁ ସିଓର ଦେଖେଇବି। ଗୋଟେ ଚାମଚ ଗୋଲାପ ଜଳ ନେଇଯିବେ ଆଉ ହାଫ୍ ସ୍ପୁନ୍ ନେଇଯିବେ ଗ୍ଲିସେରିନ୍, ବା ତାଠୁ ଟିକେ କମ୍ ନେଲେ ବି ଚଳିବ। ଯଦି ଅଏଲି ସ୍କିନ୍ ତାହେଲେ କମ୍ ୟୁଜ୍ କରିବେ, ଯଦି ଡ୍ରାଏ ସ୍କିନ୍ ଟିକେ ଅଧିକା ନେବେ। ଆଉ ଏଇଟା ହେଉଛି ବାଦାମ ତେଲ, ଏଥିରୁ ବି ସେମିତି ହାଫ୍ ସ୍ପୁନ୍ରୁ ଟିକେ କମ୍। ବାସ୍, ଏଇ ତିନିଟା। ଆଉ ଯଦି ଭିଟାମିନ୍ ଇ ଅଏଲ୍ ଥିବ ତ ନେବେ। ମୁଁ ଭିଟାମିନ୍ ଇ ଅଏଲ୍ ଯଦି ଗ୍ଲିସେରିନ୍ ୟୁଜ୍ କରେ ତାହେଲେ ମୁଁ ନିଏନି। ଯଦି ଆପଣ ଚାହିଁବେ ୟାକୁ ସ୍କିପ୍ କରିକି ତାକୁ ନେଇପାରିବେ, ନହେଲେ ତାକୁ ସ୍କିପ୍ କରିକି ୟାକୁ ନେଇପାରିବେ। କାରଣ ଆମର ଏଇଟା ଯେଉଁ ବାଦାମ ଅଏଲ୍ଟା, ଏଇଟା ବି ସେଇ ଭିଟାମିନ୍ ଇ ଥାଏ ଏଥିରେ, ତ ସେଥିପାଇଁ କିଛି ରିକ୍ୱାରମେଣ୍ଟ ଏତେ ନାହିଁ, ନେଲେ ଭଲ। ତ ଏଇ ତିନିଟାକୁ କ'ଣ କରିବେ ନା ମିକ୍ସ କରିଦେବେ ଗୋଟେ ଜାଗାରେ। ତ ମିକ୍ସ କରିଦେଇକି ଫେସ୍ରେ ଲଗେଇଦେବେ ଆଉ ରାତିରେ ଲଗେଇକି ଶୋଇବେ। ସକାଳୁ ଦେଖିବେ ଫେସ୍ ପୁରା ଗ୍ଲେଜ୍ କରୁଥିବ। ଆଉ ଶୀତ ଦିନ ପାଇଁ ଏଇଟା ପୁରା ବେଷ୍ଟ। ମୁହଁ ଯେଉଁ ଫାଟିଯାଏ, ଗୋଟେ ରଫ୍ ରଫ୍ ଟାଇପ୍ର ଲାଗେ, ସେମିତି କିଛି ବି ଲାଗିବନି, ବହୁତ ହି ପ୍ଲେନ୍ ଲାଗିବ। ତ ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ। ତ ଫାଷ୍ଟ ଦେଖନ୍ତୁ, ମୁଁ ନେଇଯାଉଛି। ତ 2 ଡ୍ରପ୍ ନେଇଗଲି ଗ୍ଲିସେରିନ୍। ସେମିତି 2 ଡ୍ରପ୍ ନେଇଗଲି କ'ଣ ବାଦାମ ତେଲ। ଏଇଟା ଯେଉଁ ମୋର ପୁରୁଣାଟା ଥିଲା, ତ ଅଳ୍ପ ଅଛି ବୋଲି ମୁଁ ଆଉ ଗୋଟେ ନେଇ ଆସିଲି। ଆଉ ଗୋଲାପ ଜଳ ତ ଫେସ୍ ପାଇଁ ବହୁତ ହି ବଢ଼ିଆ। ବାସ୍, ଏଇଥିରୁ ବି ସେମିତି 2-3 ଡ୍ରପ୍ ନେଇଯିବେ। ତ ଏମିତି ହାତରେ ପାପୁଲିରେ ନେଇଯିବେ, ବାସ୍ ମିଶେଇ ଦେବେ। ତ ଚାହିଁଲେ ଆପଣ ଏମିତି ମିଶେଇକି ରଖିପାରିବେ। ତ ଯଦି ଇନଷ୍ଟାଣ୍ଟ ଲଗେଇବାକୁ ଚାହୁଁଛନ୍ତି ତ ଲଗେଇ ପାରିବେ। ତ ଏମିତି ମିଶେଇ ଦେବେ। ଦେଖନ୍ତୁ, ହାତରେ ପୁରା ମିଶିଗଲା। ତ ଏମିତି କରିକି ଏବେ ମୁଁ ଫେସ୍ରେ ଲଗେଇବିନି, କାରଣ ଏଇଟା ମୁଁ ଯେହେତୁ କାମ କରିବି, ଗରମ ବାମ୍ଫ ବି ବାଜିବ। ତ ତେଲ ଲଗେଇ କେବେ ଗରମ ବାମ୍ଫ ବାଜିବା ଭଲ କଥା ନୁହେଁ। ତ ଭଲ ଭାବରେ ହାତରେ ଲଗେଇ ମିକ୍ସ କରିଦେବେ ଆଉ ଏମିତି ଫେସ୍ରେ ପୁରା ତଳୁ ଉପରୁ କରିକି ବଢ଼ିଆ ଭାବେ ଲଗେଇଦେବେ। ପୁରା ହାତରେ ମିଶିଯିବ, ମୁହଁ ସରି ମୁହଁରେ ମିଶିଯିବ। ଆପଣ ହାତରେ ବି ଲଗେଇ ପାରିବେ। ତ ଦେଖନ୍ତୁ କେତେ ଗ୍ଲେଜ୍ କରୁଛି, ଆପଣମାନେ ଜାଣିପାରିବେ। ତ ଏମିତି କରିକି ଫେସ୍ରେ ଲଗେଇଦେବେ ବାସ୍। ବେଶୀ ଲମ୍ବା କରିବିନି ଭିଡ଼ିଓକୁ। ତ ହେଇଗଲା। ଏଇଟା ହେଉଛି ନା ମୁଁ ରାତିରେ ୟୁଜ୍ କରିକି ମୁହଁରେ ସବୁବେଳେ ଶୁଏ। ତ ଆପଣମାନେ ବି ୟୁଜ୍ କରନ୍ତୁ, ବହୁତ ହି ବଢ଼ିଆ। ଆପଣ ହାତରେ ବି ଲଗେଇ ପାରିବେ, କିଛି ଖରାପ ଜିନିଷ ନାହିଁ ଏଥିରେ। ତ ଆପଣ ହାତରେ ଲଗେଇ ପାରିବେ, ପାଦ ଗୋଇଠି ଯାହାର ଫାଟୁଛି ସେଠି ବି ଲଗେଇ ପାରିବେ। ତ ଯେହେତୁ ମୁଁ କହିଥିଲି ଯେ ଆପଣମାନଙ୍କୁ ସ୍କିନ୍ କେୟାର ଦେଖେଇବି ବୋଲି, ତ ସେଥିପାଇଁ ଟିକେ ହାଲକା ଝଲକ ଦେଇଦେଲି। ଆଉ କେବେ ଯଦି ସୁବିଧା ହେବ, ମୁଁ ଯେତେବେଳେ ବନେଇବି, ରଖିବି ମୋର, ସେତେବେଳେ ମୁଁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓରେ ହେଲେ ବି ଟିକେ ସେୟାର କରିଦେବି। ତ ଚାଲନ୍ତୁ, ଆଜିର ଏଇ ଛୋଟ ମୋଟ ଭିଡ଼ିଓ, ବେଶୀ କିଛି ଲଙ୍ଗ୍ ଭିଡ଼ିଓ ନାହିଁ, ଯେହେତୁ ଭଲ ଲାଗୁନି ଦେହ, ଆଉ ବେଶୀ କରି ବି ପାରିବିନି, ଇଚ୍ଛା ବି ହେଉନି ବେଳେବେଳେ। ତ ତରକାରୀ ବୋଧେ ଅଲରେଡ଼ି ରେଡ଼ି ହେଇଗଲାଣି। ତ ତରକାରୀ ହେଇଗଲା ରେଡ଼ି। ଏବେ ଖାଲି କଲରା ଆଳୁ ଭଜା ହେବ, ଛୁଆମାନେ ଆସିଲେ ଖାଇବା ପିଇବା ଆରମ୍ଭ ହେବ। ଆଶା କରୁଛି ଆପଣଙ୍କ ଦିନଟି ବହୁତ ହି ଭଲରେ ଯିବ, ଖୁସିରେ ଯିବ। ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ସବୁବେଳେ ଦେଖନ୍ତୁ। ଆଉ ସମସ୍ତଙ୍କୁ ଭଲ ପାଇବା ଦେବାଟା ହିଁ ସବୁଠୁ ବଡ଼ କଥା। ଆଉ ଏମିତି ରାତିରେ ୟୁଜ୍ କରିକି ଶୁଅନ୍ତୁ, ଆପଣଙ୍କ ଗୋଡ଼ ଫଟା ଭଲ ହେଇଯିବ। ହାତ ଜଣ ଜଣଙ୍କର ବହୁତ ହି କ୍ରାକ୍ ହେଇକି ରୁହେ, ସେଟା ବି ଭଲ ହେଇଯିବ। ଆଉ ଫେସ୍ରେ ବି ବହୁତ ଜଣଙ୍କର ହ୍ୱାଇଟ୍ ହ୍ୱାଇଟ୍ ସ୍ପଟ୍ ହେଇଯାଏ ଶୀତ ଦିନ ହେଲେ ଏଇ ସାଇଡ଼୍ ଗୁଡ଼ା, ତ ତାକୁ ବି ଆପଣ କ୍ୟୁର୍ କରିପାରିବେ ଏଇ ତିନୋଟି ଜିନିଷ ୟୁଜ୍ କରିକି। ତ ଆଶା କରୁଛି ଭଲ ଲାଗିଥିବ।